ରାଜ୍ୟରେ ଗତ 2 ଦିନ ଅପେକ୍ଷା ଆଜି ଆସିଥିବା ରିପୋର୍ଟରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି। ଗତ 24 ଘଣ୍ଟାରେ ରାଜ୍ୟରୁ 10,635 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1564 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କରୋନାର ଆଉ 19 ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲାରୁ 934 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 887, ସମ୍ବଲପୁରରୁ 641, ଅନୁଗୁଳରୁ 559 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,34,842 ହୋଇଛି। ଅନ୍ୟପକ୍ଷରେ ଆଉ 19 ଜଣଙ୍କର ଜୀବନ ଯିବା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2180କୁ ବୃଦ୍ଧି ପାଇଛି। କରୋନାର ଦ୍ୱିତୀୟ ଲହର ଓଡ଼ିଶାରେ ଦ୍ରୁତ ଗତିରେ ସଂକ୍ରମଣ ଖେଳାଉଥିବା ବେଳେ ସଂକ୍ରମଣକୁ ଚେକ୍ ଦେବାକୁ ରାଜ୍ୟରେ 14 ଦିନିଆ ତାଲାବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମେ 5ରୁ ଲାଗୁ ହୋଇଥିବା ତାଲାବନ୍ଦ ମେ 19ରେ ଶେଷ ହେବ। ତେବେ ଆଜି ତାଲାବନ୍ଦର ପଞ୍ଚମ ଦିନ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଖାଁ ଖାଁ ରହିଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି। ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟବାସୀ କଡ଼ାକଡ଼ି ପାଳନ କରୁଥିବା ଦେଖିବାକୁ ମିଳିଛି। ତେବେ କିଛି ସ୍ଥାନରେ ଅମାନିଆଙ୍କୁ ପୋଲିସ ସାବାଡ଼ କରୁଥିବା ମଧ୍ୟ ସାମ୍ନାକୁ ଆସିଛି। ସାଲେପୁର, ନାନ୍ଦଳ ଏବଂ ଏହାର ଆଖପାଖ ଅଞ୍ଚଳରେ ବାଘ ଆତଙ୍କ ଲୋକଙ୍କୁ ସତର୍କ କରିଛି ବନ ବିଭାଗ। ତେଣୁ ରାତି ସାରା ଉଜାଗର ରହିଥିଲେ ଗାଁ ଲୋକେ। ବନ ବିଭାଗ କର୍ମଚାରୀଙ୍କ ସୂଚନା ଅନୁସାରେ ଜଣେ ବଣୁଆ ବିରାଡ଼ିକୁ ବାଘ ବୋଲି ଭାବିଥିଲେ ଲୋକେ। ଏହା ଏକ ବାଘ ନଥିବା ସ୍ପଷ୍ଟ କରିଛି ବନ ବିଭାଗ। ବନ୍ୟଜନ୍ତୁଟିକୁ ଧରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଥିବା ବେଳେ 50ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଥିଲେ। ସୂଚନା ଅନୁସାରେ ଗାଁ ନିକଟ ଏକ ବଣ ଭିତରେ ବାଘ ବୁଲୁଥିବା ଲୋକେ ସନ୍ଦେହ କରି ବନ ବିଭାଗକୁ ଖବର ଦେଇଥିଲେ। ଡାକୁବାଜି ଯନ୍ତ୍ର ଦ୍ୱାରା ଆଖପାଖ ଗାଁ ଲୋକଙ୍କୁ ସତର୍କ କରିଥିଲା ବନ ବିଭାଗ। କରୋନା ଚେନ୍କୁ ବ୍ରେକ୍ ଦେବାକୁ ସାରା ଓଡ଼ିଶାରେ ଲକଡାଉନ ଏବଂ ସଟ୍ଡାଉନ ଜାରି ରହିଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ମଧ୍ୟ ସିଲ୍ କରାଯାଇଛି। ପୋଲିସ ସହିତ କଡ଼ା ପ୍ରହରା ଭିତରେ 57 ନମ୍ବର ରାଜ୍ୟ ରାଜପଥର ସାହାବାଜିପୁର ଦୀଘା ପ୍ରବେଶ ପଥ ଦିନରେ ତାଲା ଆଉ ରାତିରେ ଖୋଲା ରହୁଛି। ଜୀ ଓଡ଼ିଶାରେ ଏନେଇ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରିତ ହେବା ପରେ ପ୍ରଶାସନର ତତ୍ପରତା ଦେଖାଦେଇଛି। ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ବିନା ପୋଲିସ ସହାୟତାରେ ସକାଳ ସୀମାରେ ପହଞ୍ଚି 11ଟି ପଥର ବୋଝେଇ ଡମ୍ଫରକୁ ଜବତ କରିବା ସହିତ 3.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛନ୍ତି। ଏଥିସହିତ ଅନ୍ୟ 12ଟି ଡମ୍ଫର ମାଲିକଙ୍କ ବିରୋଧରେ ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି। ଏହାକୁ ନେଇ ପଥର ଏବଂ ବାଲି ମାଫିଆଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅନ୍ୟପକ୍ଷରେ ଏଭଳି କଳା ବ୍ୟବସାୟକୁ ରୋକିବା ପାଇଁ ନିୟମିତ ଏଭଳି ଚଢ଼ାଉ କରାଯିବ ବୋଲି ତହସିଲଦାର ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଭୋଗରାଇ ବ୍ଲକ ଅଞ୍ଚଳରେ 18ଟି ପ୍ରମୁଖ ଆନ୍ତଃରାଜ୍ୟ ସଂଯୋଗ ସୀମାନ୍ତ ରାସ୍ତାରେ ବାଉଁଶ ବାଡ଼ କରି ସିଲ୍ କରାଯିବା ସହିତ 24 ଘଣ୍ଟିଆ ପୋଲିସ ମୁତୟନ କରାଯାଇଛି। ଅନ୍ୟ 4ଟି ସୀମାନ୍ତ ରାସ୍ତାରେ କଣ୍ଟା ବାଡ଼ ବସାଇ ବନ୍ଦ କରାଯାଇଥିବା ବେଳେ 10ଟି ଛୋଟ ଛୋଟ ସୀମାନ୍ତ ରାସ୍ତା ସମ୍ପୂର୍ଣ୍ଣ ମୁକୁଳା ପଡ଼ିଛି। କେନ୍ଦୁଝର ଜିଲ୍ଲା ଶଗଡ଼ପଟା ନିକଟସ୍ଥ ବାଘୁଆନାଳ ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଏକ ହାତୀ ଗୁରୁତର ହୋଇଛି। ହାତୀଟି ରେଳଧାରଣା ପାର ହେଉଥିବା ବେଳେ ଗତକାଲି ସନ୍ଧ୍ୟା 8:30ରେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ମାଲବାହୀ ଟ୍ରେନ୍ କେନ୍ଦୁଝର ଅଭିମୁଖେ ଆସୁଥିବା ବେଳେ ଧକ୍କା ଦେଇଥିଲା। ଆଜି ହେଉଛି ବିଶ୍ୱ ମାତୃତ୍ୱ ଦିବସ। ମାର ବାତ୍ସଲ୍ୟ, ମମତା, ତ୍ୟାଗ, ବଳିଦାନକୁ ସମ୍ମାନ ଜଣାଇ ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ମଦର୍ସ ଡେ ଭାବରେ ପାଳନ କରାଯାଏ। ମା ଏହି ଦୁଇଟି ଅକ୍ଷରରେ ସାରା ସଂସାର, ମାରେ ମାଟି, ଆରେ ଆକାଶ। ମା ଥିଲେ ସଂସାରର ସବୁ କିଛି ଥିଲା ପରି ଲାଗେ। ମାର ବାତ୍ସଲ୍ୟ, ମମତା, ତ୍ୟାଗ, ତପସ୍ୟା, ଅବଦାନ, ବଳିଦାନକୁ ସମ୍ମାନ ଦେବାକୁ ଆଜିର ଦିନକୁ ମଦର୍ସ ଡେ ଭାବରେ ପାଳନ କରାଯାଉଛି। ଅର୍ଥମନ୍ତ୍ରଣାଳୟ ସରକାରୀ ବ୍ୟାଙ୍କଗୁଡ଼ିକୁ ସୂଚିତ କରିଛି କେଅନ୍ ସେମାନଙ୍କ ଫଣ୍ଡକୁ ବାଜ୍ୟାପ୍ତ କରିବା ଏବଂ ଏନେଇ ଚେଷ୍ଟା କରିବାର ଆଶଙ୍କା ରହିଛି। ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି ହୋଇଛି। 30 ଏପ୍ରିଲର ଶେଷ ସପ୍ତାହରେ 3.91 ଆରବ ଡଲାର ବୃଦ୍ଧି ଘଟିଛି। 588.02 ଆରବ ଡଲାରରେ ପହଞ୍ଚିଥିଲା। ଆକ୍ସିସ୍ ବ୍ୟାଙ୍କ ଏଫ୍ଡିର ସୁଧ ହାରରେ ପରିବର୍ତ୍ତନ କରିଛି। ଏବେ 7 ଦିନରୁ 29 ଦିନ ପର୍ଯ୍ୟନ୍ତ ଏଫ୍ଡି ଉପରେ 2.50% ଏବଂ 30 ଦିନରୁ 3 ମାସ ପର୍ଯ୍ୟନ୍ତ ଏଫ୍ଡି ଉପରେ 3% ସୁଧ ହାର ରହିବ। ଏମ୍କେ କୌଶିକ କରୋନାରେ ଦୀର୍ଘ ଦିନ ଧରି ପୀଡ଼ିତ ହୋଇ ରହିବା ପରେ ତାଙ୍କର ନିଧନ ହୋଇଛି। ମସ୍କୋ ଅଲିମ୍ପିକ୍ସରେ 1980ରେ ସ୍ୱର୍ଣ୍ଣ ପଦକ ଜିତିଥିବା ଟିମ୍ର ସଦସ୍ୟ ଥିଲେ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବା ପାଇଁ ଇଂଲଣ୍ଡ ଯିବାର ପ୍ରସ୍ତୁତି କରୁଛି ବିସିସିଆଇ। ଏନେଇକି ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଜୟ ଶାହ ସୂଚନା ଦେଇଛନ୍ତି। ଏହା ସହିତ ଆଇପିଏଲ୍କୁ ନେଇ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ଇଂଲଣ୍ଡର ପୂର୍ବ କ୍ରିକେଟର କ୍ୟାଭିନ୍ ପିଟରସନଙ୍କ ଇଚ୍ଛା ଇଂଲଣ୍ଡରେ ଖେଳାଯାଉ ଆଇପିଏଲ୍ର ବଳକା ମ୍ୟାଚ୍। ଦିନେଶ କାର୍ତ୍ତିକ ପେଟ୍ କମିନ୍ସଙ୍କୁ ଖାସ୍ ଅନ୍ଦାଜରେ ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। କହିଲେ ଶୀଘ୍ର ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ବନିବା ପାଇଁ ପ୍ରାର୍ଥନା କରୁଛି। ସମ୍ଭାବନା ସେଠଙ୍କ ପିତାଙ୍କ ପରଲୋକ। କରୋନାରେ ସଂଘର୍ଷ କରି ଜୀବନ ହାରିଲେ ସମ୍ଭାବନାଙ୍କ ପିତା। କରୋନା ଯୋଗୁଁ ହୋଇଥିଲା କାର୍ଡିଆକ୍ ଆରେଷ୍ଟ। ଖାଇବା ଟେବୁଲ ଉପରେ ନଜର ଆସିଲେ ଦୁଇ ଜିରାଫ। ଜିରାଫମାନଙ୍କ ସହିତ ବ୍ରେକଫାଷ୍ଟ କଲେ ଲୋକେ, ଭିଡିଓ ହେଲା ଭାଇରାଲ। ବାଇକ୍ର ଯୁଗାଡ଼ ଜରିଆରେ ବସିଲେ 4 ଜଣ ଲୋକ। ପରେ 4 ନମ୍ବର ଲୋକ ଅଜବ ଉପାୟରେ ନିଜକୁ ବାଇକ୍ ଉପରେ ଫିଟ୍ କଲେ। ଟ୍ରାଫିକ୍ ନିୟମ ପାଳନ କରିବାକୁ ଲୋକେ କଲେ ଅପିଲ। ଜଣେ ବୃଦ୍ଧ ଏମିତି ତାଙ୍କ ପତ୍ନୀଙ୍କୁ ପାଣି ପିଆଇଲେ, ଭାବୁକ ହେଲେ ଭିଡିଓ ଦେଖୁଥିବା ଲୋକେ। ଲୋକେ କହିଲେ ଜୀବନ ସାଥୀ ଏମିତି ହିଁ ହେବା ଦରକାର। ଜଣେ ବୃଦ୍ଧାଙ୍କର ଡ୍ୟାନ୍ସର ଦିୱାନା ବନିଗଲା ସୋସିଆଲ ମିଡିଆ। ଡ୍ୟାନ୍ସ ଦେଖି ଲୋକଙ୍କ ମୁହଁରେ ଆସିଲା ହସ। ଭିଡିଓ ଅନେକଙ୍କ ଟେନସନ ଦୂର କରୁଛି। 80 ବର୍ଷର ବୃଦ୍ଧ ଯୋଗାଡ଼ ଯନ୍ତ୍ର କରି କୁକୁର ପାଇଁ ବନାଇଲେ ଟ୍ରେନ୍। ଟ୍ରେନ୍ରେ କୁକୁରଟି ଭିଡିଓ ବସିବାର ଭିଡିଓ ହେଉଛି ଖୁବ୍ ଭାଇରାଲ। ଗାଡ଼ିରୁ ଆବର୍ଜନାକୁ ଜଣେ ମଣିଷ ବାହାରକୁ ଫୋପାଡ଼ୁଛନ୍ତି। ଏହାକୁ ଦେଖି କୁକୁର ରାଗିଗଲା ଏବଂ ସେହି ଆବର୍ଜନାକୁ ପୁଣି ଗାଡ଼ି ଭିତରକୁ ଫୋପାଡ଼ିଥିଲା। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଭିଡିଓ। କରୋନା ସଙ୍କଟରେ ଛୁଆମାନେ ବି ସଚେତନ ରହିବା ଆବଶ୍ୟକ। ମୁହଁରୁ ମାସ୍କ ତଳକୁ ଖସିଯିବା ପରେ ଜଣେ ଶିଶୁ ତାହାକୁ ପିନ୍ଧୁଛନ୍ତି ସଠିକ୍ ଢଙ୍ଗରେ, ଭିଡିଓ ହେଉଛି ଭାଇରାଲ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଯୁବକ ଦ୍ରୁତଗତିରେ ଆସି ସାଇଡ୍ ମାରି ଚାଲିଗଲା ଗାଡ଼ି। ମରୁ ମରୁ ବଞ୍ଚିଗଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଝାଡ଼ୁ ସାଥିରେ ଶିଶୁଟି ହ୍ୟାରି ପଟର ବନିବାକୁ ଚେଷ୍ଟା କରୁଥିବା ବେଳେ ମାକୁ ଆସିଲା ରାଗ। ରାଗରେ ପିଲାକୁ ବାଡ଼େଇଲେ ମା। ଭିଡିଓ ଦେଖି ଲୋକଙ୍କୁ ଖରା ଛୁଟିର କଥା ମନେ ପଡ଼ିଗଲା। ଆସିବା ଅନ୍ୟାନ୍ୟ ଖବରକୁ।